ପୁଣି ଲାଂଜିଗଡ ଅଞ୍ଚଳରେ ମାଓ ପୋଷ୍ଟର। ଆଜି ସିପିଆଇ ମାଓବାଦୀ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଲାଂଜିଗଡ ଅଞ୍ଚଳରେ ମାଓ ପୋଷ୍ଟର ରାସ୍ତା କଡ଼ ଗଛରେ ଲଗାଯାଇଛି। ଏହି ବ୍ଲକର ଜଗନ୍ନାଥପୁର ପଞ୍ଚାୟତର କଦମଗୁଡ଼ା ଛକ, ତିଲୋଚନପୁର, ଆମ୍ବଗୁଡ଼ା ଗାଁ ରାସ୍ତାରେ ମାଓ ପୋଷ୍ଟର ଲଗାଯାଇଥିବା ବେଳେ ଏହି ପୋଷ୍ଟରରେ ବୁଦ୍ଧିଜୀବୀ, ଆଇନଜୀବୀ, ପତ୍ରକାର, ମାନବାଧିକାର କର୍ମୀ, ସମାଜସେବୀ ଭିତି ରାଓ, ସୁଧା ଭରଦ୍ୱାଜ, ଗୌତମ ନାଉଲେଖ, ଅରୁଣ ପେରାର ଓ ବନେଲ ଗୁଣ୍ଡଳଙ୍କ ତୁରନ୍ତ ମୁକ୍ତି କରିବା ସହ ଫାସିବାଦ ମୋଦି ସରକାର ବିରୁଦ୍ଧରେ ଏକ ପତ୍ରକାର, ଆଇନଜୀବୀ, ବୁଦ୍ଧିଜୀବୀ, ମାନବାଧିକାର କର୍ମୀଙ୍କ ଉପରେ ଚାଲିଥିବା ଦମନରାଜ ବନ୍ଦ କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।